ଟଙ୍କା କାରବାରକୁ କେନ୍ଦ୍ରକରି ରବିବାର ବିଳମ୍ବିତ ରାତିରେ ହଣାକଟା ଘଟଣା। ୪ ଜଣଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଭୁବନ ମହାନ୍ତି, ଶୋଭନ ଶର୍ମା। ଅନ୍ୟ ୨ ଅଭିଯୁକ୍ତ ନାବାଳକ ବୋଲି କହିଛି ପୋଲିସ। ପୁରୀ ଭୁବନେଶ୍ୱର ବାଇପାସ ରୋଡ଼ ନିକଟରୁ ସେମାନଙ୍କୁ ଧରିଛି ଲିଙ୍ଗରାଜ ଥାନା ପୋଲିସ। ତେବେ ସୂଚନା ମୁତାବକ ଲିଙ୍ଗରାଜ ଥାନା ଅନ୍ତର୍ଗତ ମୂଳା ପଡ଼ିଆ ନିକଟରେ ଜଣେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଆହତ ସନ୍ଦୀପ ସମର୍ଥାଙ୍କ ଏତଲା ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଥିଲା। ଆକ୍ରମଣରେ ସନ୍ଦୀପଙ୍କ ୨ ହାତ ୨ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା। ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ୪ ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ଅଭିଯୁକ୍ତଙ୍କ ମଧ୍ୟରେ ୨ ଜଣ ନାବାଳକ ଥିବାର ଯାହା ସୂଚନା ଆସି ପହଞ୍ଚୁଛି। ଟଙ୍କା କାରବାରକୁ ନେଇ ରବିବାର ବିଳମ୍ବିତ ରାତିରେ ହଣାକଟା ଭଳି ଘଟଣା ସାମ୍ନାକୁ ଆସିଛି। ୪ ଜଣଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଭୁବନ ମହାନ୍ତି, ଶୋଭନ ଶର୍ମା। ଅନ୍ୟ ୨ ଅଭିଯୁକ୍ତ ନାବାଳକ ଥିବା ପୋଲିସ ସୂଚନା ଦେଇଛି। ପୁରୀ ଭୁବନେଶ୍ୱର ବାଇପାସ ରୋଡ଼ ନିକଟରୁ ସେମାନଙ୍କୁ ଲିଙ୍ଗରାଜ ଥାନା ପୋଲିସ ଧରିଛି ଏବଂ ଲିଙ୍ଗରାଜ ଥାନା ଅନ୍ତର୍ଗତ ମୂଳାପଡ଼ିଆ ନିକଟରେ ଜଣେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ଆକ୍ରମଣରେ ଆହତ ସନ୍ଦୀପ ସମର୍ଥାଙ୍କ ଏତଲା ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଥିଲା। ଆକ୍ରମଣରେ ସନ୍ଦୀପଙ୍କ ୨ ହାତ ୨ ଗୋଡ଼ରେ ଗୁରୁତର ଆଘାତ ଲାଗିଥିବାର ସୂଚନା ଆସୁଛି।